ନାକପିୟର ଟିମ୍ ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବି ଭେଙ୍କଟ ଛେଲପତିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ କଲେଜରେ ପହଞ୍ଚି ବିଭିନ୍ନ ଦିଗ ଉପରେ ସମୀକ୍ଷା କରିଛନ୍ତି। କଲେଜର ହଷ୍ଟେଲ, କ୍ଲାସରୁମ୍, ଲ୍ୟାବ୍, ଲାଇବ୍ରେରୀ ସମେତ ବିଭିନ୍ନ ବିଭାଗର ପରିଦର୍ଶନ କରିଛନ୍ତି ଟିମ୍। କଲେଜ ଆଲୁମିନି ସଂଘ, ପ୍ୟାରେଣ୍ଟ ସଂଘ, କାର୍ଯ୍ୟକାରୀ କମିଟି, ପରିଚାଳନା କମିଟି ସହିତ ପୃଥକ ପୃଥକ ଆଲୋଚନା କରିଛନ୍ତି। କଲେଜରେ smart class, smart library, laboratory, ଖେଳ ପଡ଼ିଆ, କ୍ୟାମ୍ପସ ୱାଇଫାଇ ଆଦି ବ୍ୟାପକ କାର୍ଯ୍ୟକ୍ରମ କରାଯାଇଥିବାରୁ ଛାତ୍ରଛାତ୍ରୀଙ୍କ ସମେତ ଆଲୁମିନି ଓ ଅଭିଭାବକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କଲେଜର ସ୍ୱୟଂଶାସିତ ମାନ୍ୟତାକୁ ନେଇ ଦ୍ୱନ୍ଦ୍ୱ ଓ ଆଶଙ୍କା ଲାଗି ରହିଥିଲା। ଏହାରି ମଧ୍ୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିରନ୍ତର ଉଦ୍ୟମ ଜାରି ରଖି କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହିତ କଲେଜର ସ୍ଥିତି ପରଖିଛନ୍ତି। କଲେଜର କିପରି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ଅଧ୍ୟାପକମାନେ ବିଭିନ୍ନ ସମୟରେ ସାଂସଦଙ୍କୁ ଭେଟି ଆଲୋଚନା କରିଥିଲେ। ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ କନ୍ଧମାଳ ସାଂସଦଙ୍କ ପ୍ରୟାସ ପାଇଁ ପୂର୍ବ ଅପେକ୍ଷା ବର୍ତ୍ତମାନ କଲେଜର ଅନେକ ବିକାଶ ହୋଇପାରିଛି।
ଆମର ଏଇ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀକୁ ବହୁ ପ୍ରତୀକ୍ଷିତ ନାକ୍ ପିୟର ଟିମ୍ ଭିଜିଟ୍ 15-16 ତାରିଖରେ ଆସିକି ଆମକୁ ବିଭିନ୍ନ ଦିଗରେ ଆସେସ୍ କରିଛନ୍ତି ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର କରିକୁଲାର ଆସ୍ପେକ୍ଟ, ଆମର 7ଟି କ୍ରାଇଟେରିଆରେ ସେ ଆମକୁ ପରୀକ୍ଷା କରିଛନ୍ତି ଏବଂ ତାଙ୍କର ରେକମେଣ୍ଡେସନ୍ ଦେଇଛନ୍ତି। ଏଇଥିରେ ଆମର କନ୍ଧମାଳ ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ନାକ୍ ଟିମ୍ ଆସିଛନ୍ତି ଶୁଣି ଖୁସି ଲାଗିଲା। ଆଲୁମିନି ଭାବେ ମୁଁ ଆଜି ଏଇଠି ଯେଉଁ ଆମର ମିଟିଂ ହେଇଥିଲା ସେଠି ଯୋଗ ଦେଲି। ଏଇଟା ପିଲାମାନଙ୍କର ଭବିଷ୍ୟତ ଗଠନରେ ଏଇ ଯେଉଁ ପରିବର୍ତ୍ତନର ପ୍ରମୁଖ ଭୂମିକା ରହିବ। ପିଲାମାନଙ୍କର ଉନ୍ନତ ଭବିଷ୍ୟତ ଗଢ଼ିବାରେ ନିଶ୍ଚିତ ଭାବେ ସାହାଯ୍ୟ କରିବ ବୋଲି ଆଶା କରୁଛୁ।